ଓମ୍ ଶାନ୍ତି। ସଫଳତାର ମାର୍ଗରେ ଅନେକ ପରିସ୍ଥିତି ଆସେ। ଅନେକ ପ୍ରକାରର ପରିସ୍ଥିତିକୁ ପାର କରିବା ପାଇଁ ଆମ ମନରେ ଦୃଢ଼ତା ଦରକାର। ସଫଳତାର ମାର୍ଗରେ ଆମ ଲକ୍ଷ୍ୟ ପଥକୁ ମଧ୍ୟ ସଦା ଆମ ଆଖି ଆଗରେ ରଖିବା ଦରକାର। କିନ୍ତୁ ଅନେକ ସମୟରେ ଆମେ ଆମ ପରିବେଶରେ ଦେଖନ୍ତି କି ସଫଳତା ମାର୍ଗରେ ଯାଉ ଯାଉ ଅନେକ ଅସଫଳତାର ଶିକାର ହେଇଯାଆନ୍ତି, କାରଣ ସେମାନେ ଗୋଟିଏ ଭୟଙ୍କର ବେମାରୀର ଗ୍ରସ୍ତ ହେଇଯାଆନ୍ତି। ଆଉ ସେ ବେମାରୀର ନାଁ ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗେ। କ'ଣ ଅନେକ ପ୍ରକାରର ବେମାରୀର ନାଁ ତ ଆମେ ଶୁଣିଛେ, ଇଏ ହେଲା ବାହାନାସାଇଟିସ୍। କ'ଣ ସେ ବାହାନାସାଇଟିସ୍? ଚଲା ପଥରେ ଯେତେବେଳେ ଜଣେ ଅସଫଳତାକୁ ସ୍ୱୀକାର କରେ, ସିଏ କୌଣସି ନା କୌଣସି ବାହାନାକୁ ବଖାଣି ବସେ। ବାସ୍ତବରେ ସତେ ଯେମିତି ମୋ ପାଖରେ ଯୋଗ୍ୟତା ଅଛି, କିନ୍ତୁ ଅସଫଳତାର କାରଣ ହେଲା ଅନେକ ପ୍ରକାରର ବାହାନା। ଆଉ ଯଦି ଆମେ ଦେଖନ୍ତି, ସେ ବାହାନା, ଯେଉଁ ବାହାନାର ମଞ୍ଜିଟିକୁ ମଣିଷ ତା ମନରେ ଲଗେଇ ଦିଏ, ପୁରା ମିଛ କଥା। ଆଉ ଯେତେବେଳେ ବାରମ୍ବାର ସେ ମିଛ ବାହାନାକୁ ସ୍ୱୀକାର କରି ନିଜ ମନରେ ତାକୁ ପୋତି ଦେଇ ତାକୁ ବାରମ୍ବାର ଦୋହରାଏ, ତାକୁ ପୁନରାବୃତ୍ତି କରେ ସେ ସଂକଳ୍ପର, ସେତେବେଳେ ସତେ ଯେପରି ସେ ମିଛ ସତ ହେଇଯାଏ। ଆଉ ସେଇ ପ୍ରକାରର ସଂକଳ୍ପ ହିଁ ସିଏ ସଫଳତାର ମାର୍ଗରେ ପ୍ରତିବନ୍ଧକ ସୃଷ୍ଟି କରେ। ଏମିତି ତ ଆମେ ଅନେକ ବ୍ୟକ୍ତି ଦେଖିଛେ, ଯେଉଁମାନେ ଜୀବନରେ ସଫଳତାକୁ ହାସଲ କରିଛନ୍ତି, ତାଙ୍କ ପାଖରେ ଅନେକ ବାହାନା ଥିଲା ଅସଫଳତାର। ଜନ୍ କେନେଡି, ସିଏ ବି କହିପାରିଥାନ୍ତେ କି ପ୍ରେସିଡେଣ୍ଟ ହେବା ପାଇଁ ମୋର ଉଚିତ ସମୟ ହେଇନି, ବୟସ ହେଇନି। ରୁଡଲ୍ଫ ଉଲମା, ସେ ମଧ୍ୟ ଜୀବନରେ ହାର ମାନିଥାନ୍ତେ, ଯଦିଓ ଜୀବନରେ ଲକ୍ଷ୍ୟ ଥିଲା, କିନ୍ତୁ ମୋର ବିକଳାଙ୍ଗତା, ମୋ ଶରୀରର ଅସମର୍ଥତା ମୋତେ ସେ ଲକ୍ଷ୍ୟ ପଥରେ ନେଇପାରିଲାନି। କିନ୍ତୁ ତାଙ୍କର ମନର ଦୃଢ଼ତା ଯୋଗୁଁ, ବାରମ୍ବାର ପ୍ରୟାସ ଯୋଗୁଁ, ପୋଲିଓ ଗୋଡ଼ରେ ଥାଇକିରି ମଧ୍ୟ ସେ ଅଲିମ୍ପିକର ଦୌଡ଼ ରେସ୍ରେ ବିଜୟୀ ହେଇପାରିଥିଲେ। ସେଇଭଳି ଅରୁଣିମା ସିହ୍ନା ଏବଂ ଅନେକ ଦେଶ ବିଦେଶରେ ସଫଳତାର ମାର୍ଗକୁ ସ୍ୱୀକାର କରିଥିବା ଏବଂ ସଫଳ ହେଇଥିବା ବ୍ୟକ୍ତିତ୍ୱଙ୍କୁ ଆମେ ଦେଖୁଛେ। ଅନେକ ପ୍ରକାରର ପରିସ୍ଥିତି ସତ୍ତ୍ୱେ ଯେତେବେଳେ ଲକ୍ଷ୍ୟ ସାମ୍ନାରେ ଅଛି, ମନରେ ଦୃଢ଼ତା ଅଛି, ସଫଳତା ମୋର ଜନ୍ମସିଦ୍ଧ ଅଧିକାର, ଏ ସ୍ଲୋଗାନ ନିଜ ମନକୁ ନିୟନ୍ତ୍ରଣ କରୁଛି, ସେତେବେଳେ ସଫଳ ହେଇପାରୁଛନ୍ତି। ଅସଫଳତାର କାରଣ ଯଦି ଆମେ ନିଜର ଲକ୍ଷ୍ୟ ପଥରୁ ନିଜର ଦୁର୍ବଳତାକୁ ଆମ ଦୃଷ୍ଟି କେନ୍ଦ୍ର ବନେଇ ଦେଉଛେ ଏବଂ ସେ ଦୁର୍ବଳତାକୁ ସ୍ୱୀକାର କରି, ପରିସ୍ଥିତିରେ ଥିବା ଦୁର୍ବଳତାକୁ ଗ୍ରହଣ କରିକିରି ଆମେ ଅସଫଳତାର ଆଶଙ୍କାରେ ଏଇ ଦୁର୍ବଳତାର ପ୍ରତିବନ୍ଧକକୁ ସ୍ୱୀକାର କରି ନିଜ ପାଖରେ ଥିବା ସାମର୍ଥ୍ୟକୁ ଆଗେଇ ଦେଇପାରୁନେ, ତେବେ ଏ ଜୀବନର ବର୍ତ୍ତମାନ ହିଁ ସେ ଉତ୍କୃଷ୍ଟ ସମୟ। ଆମେ ଜୀବନର ଲକ୍ଷ୍ୟକୁ ଧାର୍ଯ୍ୟ କରିବା, ଲକ୍ଷ୍ୟକୁ ଆମ ସାମ୍ନାରେ ରଖିବା ଏବଂ ଆସୁଥିବା ପରିସ୍ଥିତିକୁ ଅତିକ୍ରମ କରିବା ପାଇଁ ମନରେ ସଦା ସକାରାତ୍ମକତା ଏବଂ ଦୃଢ଼ତାକୁ ଧାରଣ କରିକିରି ଅନବରତ ଅବିରତ ଭାବରେ ଚଲାପଥରେ ଆଗେଇ ଚାଲିବା। ତେଣୁ ବାସ୍ତବରେ ଅନେକ ପ୍ରକାରର ପରିସ୍ଥିତି ସତ୍ତ୍ୱେ ଆମେ ଆମ ଜୀବନର ଅନେକ ପ୍ରକାରର ବ୍ୟାଧି ଆଧାରରେ ଆଳସ୍ୟ, ଆମ ଦୃଷ୍ଟିକୋଣର ନକାରାତ୍ମକତାକୁ ଯଦି ଗ୍ରହଣ କରୁଛେ, ଇଏ ବାହାନା ସାଇଟିସ୍ ରୂପୀ ବ୍ୟାଧି ଆମକୁ ଗ୍ରାସ କରୁଛି। ତେଣୁ ତା ପ୍ରତି ସଚେତନ ହେଇ ମନ ବୁଦ୍ଧିକୁ ଜାଗ୍ରତ ରଖି, ବୁଦ୍ଧିକୁ ସକାରାତ୍ମକ ଜ୍ଞାନରେ ଭରପୁର କରି, କୌଣସି ପ୍ରକାରର ବାହାନାକୁ ପ୍ରଶ୍ରୟ ନ ଦେଇକିରି ଆଗେଇ ଚାଲିବା, ତେବେ ସିନା ଆମେ ଆମ ଲକ୍ଷ୍ୟ ପଥରେ ପହଞ୍ଚିବା ପାଇଁ ଆମ ମନୋବଳକୁ ଅନବରତ ଜାଗ୍ରତ କରିପାରିବା। ଆମେ ଏ ଚଲା ପଥରେ ଚାଲିବା, ଥକିବା ନାହିଁ, କ୍ଳାନ୍ତିର ପ୍ରଶ୍ରୟ ଦେବା ନାହିଁ। ଓମ୍ ଶାନ୍ତି।